ନିର୍ଭୟାଙ୍କ ପରିବାରକୁ ମିଳିବ ନ୍ୟାୟ। କମ୍ ଦିନ ମଧ୍ୟରେ ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି ସମସ୍ତ ଦୋଷୀ। 4 ଜଣଙ୍କୁ ସୁପ୍ରିମକୋର୍ଟ ଫାଶୀ ଆଦେଶ ଦେଇଥିଲେ, ହେଲେ ଜଣେ ଅଭିଯୁକ୍ତ ରାଜକ୍ଷମା ପାଇଁ ଆବେଦନ କରିଥିଲେ। ଏହା ସବୁ ସ୍ତରରେ ଅଗ୍ରାହ୍ୟ ହୋଇଛି। ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିବା ରାଜକ୍ଷମା ଆବେଦନ ଖାରଜ ହେଲେ ସବୁ ଦୋଷୀଙ୍କୁ ଫାଶୀ ଦିଆଯିବ। ନିର୍ଭୟା ଘଟଣାକୁ 7 ବର୍ଷ ପୁରୁଥିବା ବେଳେ ସବୁ ଦୋଷୀ ଜେଲରେ ଅଛନ୍ତି।
ଫାଶୀ ଦଣ୍ଡରେ ଦଣ୍ଡିତ ହେବେ ନିର୍ଭୟା ଦୋଷୀ। ଦୋଷୀଙ୍କ ରାଜକ୍ଷମା ଆବେଦନକୁ କେନ୍ଦ୍ର ସରକାରଙ୍କ ଖାରଜ ପରେ ଫାଶୀରେ ନିଶ୍ଚିତ ଝୁଲିବେ ସମସ୍ତ ଦୋଷୀ। ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଥିଲେ। ଏହି ଆବେଦନକୁ ପ୍ରଥମେ ଦିଲ୍ଲୀ ସରକାରଙ୍କ ନିକଟକୁ ପଠାଯାଇଥିଲା। ହେଲେ ଦିଲ୍ଲୀ ସରକାର ଏହାକୁ ଖାରଜ କରି ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ସେଠି ମଧ୍ୟ ଆବେଦନ ଖାରଜ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ଏହା ପଠାଯାଇଛି। କିନ୍ତୁ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହି ଆବେଦନ ଅଗ୍ରାହ୍ୟ କରିବାକୁ ଏକ ପ୍ରସ୍ତାବ ପଠାଯାଇଛି। ଏହି ଆବେଦନକୁ ରାଷ୍ଟ୍ରପତି ଖାରଜ କରିବା ପରେ ସୁପ୍ରିମକୋର୍ଟ ଏକ ବ୍ଲାକ୍ ୱାରେଣ୍ଟ ଜାରି କରିବେ। ଏହାପରେ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଜଣ ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯିବ। ତେବେ ନିର୍ଭୟା ଗଣଦୁଷ୍କର୍ମ ଘଟଣାର 4 ଦୋଷୀ ବିନୟ, ମୁକେଶ, ପବନ ଓ ଅକ୍ଷୟ କୁମାର ତିହାର ଜେଲରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ବିନୟ, ମୁକେଶ, ପବନ ସୁପ୍ରିମକୋର୍ଟରେ ତଳ କୋର୍ଟର ଫାଶୀ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିଥିଲେ। ହେଲେ ସୁପ୍ରିମକୋର୍ଟ ତଳ କୋର୍ଟର ରାୟକୁ କାୟମ ରଖିବା ପରେ ଅଭିଯୁକ୍ତ ବିନୟ ଶର୍ମା ବିଭିନ୍ନ ମହଲରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ। ସବୁ ସ୍ତରରେ ଏହାକୁ ଅଗ୍ରାହ୍ୟ କରାଯିବା ପରେ ଏବେ ସମସ୍ତ ଦୋଷୀ ଫାଶୀରେ ଝୁଲିବା ସୁନିଶ୍ଚିତ ହୋଇଛି।
मिलना तो चाहिए था, मेरे तो दिल में कसक है कि मिलना चाहिए था, लेकिन अब वो पीरियड निकल चुका है, उधर हम जाना ठीक भी नहीं है। बस ये है कि इनको हैंग किया जाए, लटकाया जाए किसी भी तरीके से। सुप्रीम कोर्ट से जो केस निकल गई और साल डेढ़ दो साल की 2.5 साल हो गया, तो हमारा कहने का मतलब है कि उनका राइट्स बचा ही कुछ नहीं है। उन्होंने क्यों नहीं किया? उनकी ज़रूरत थी तो करते। उनको इसका मतलब कि राइट्स नहीं, खत्म हो चुका है, अब इनको हैंग कर देना चाहिए।
2012 ଡିସେମ୍ବର 16 ତାରିଖର ମଧ୍ୟରାତ୍ରିରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ନିର୍ଭୟା ନାମକ ଜଣେ ପାରାମେଡିକାଲ ଛାତ୍ରୀଙ୍କୁ ଏକ ବସ୍ରେ 6 ଜଣ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ସଙ୍କଟାପନ୍ନ ଅବସ୍ଥାରେ ବସ୍ରୁ ପୀଡ଼ିତାଙ୍କୁ ତଳକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ହେଲେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ ଦୋଷୀଙ୍କ ମଧ୍ୟରେ ଥିବା ଜଣେ ନାବାଳକଙ୍କୁ 3 ବର୍ଷ ଜେଲଦଣ୍ଡ ପରେ ଛାଡ଼ି ଦିଆଯାଇଥିଲା। ଏହାପରେ ତିହାର ଜେଲକୁ 5 ଜଣ ଦୋଷୀଙ୍କୁ ପଠାଇ ଦିଆଯାଇଥିବା ବେଳେ ରାମସିଂ ନାମକ ମୁଖ୍ୟ ଅଭିଯୁକ୍ତ ଆତ୍ମହତ୍ୟା କରିଥିଲା। ଏବେ ଜେଲରେ ଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। Bureau report, Nandighosh TV.